ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସୁଭାଷ ଲାଇଫ୍‌କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର୍ ଆଶା ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଜି ନବରାତ୍ରି ଷ୍ଟାର୍ଟ ହେଇଗଲାନ, କାଲି ମହାଲୟା ଗଲା, ଆଜି ନବରାତ୍ରି ଷ୍ଟାର୍ଟ ହେଇଗଲାନ। ଆଉ ମିଷ୍ଟର ତ ସକାଲୁ ପଲାଲେନ ଆଉ ନବରାତ୍ରି ମନ୍ଦିର। ତାହାକୁ ନବରାତ୍ରି ଷ୍ଟାର୍ଟ ହେଇଗଲାନ ବେଲେ ତାହାକୁ ତାରପରେ ଆଉ ଟିକେ ଭିଡ଼ ବି କାମ ହେଇଗଲାନ ବେଲେକେ ସେ ବଡ଼ପୁର ପଲାଲେନ ମନ୍ଦିର। ଆଉ ତାରପରେ ଘରେ ଯେନ୍ଟା କାମ, ଘରର ସକାଲର କାମ, ନାସ୍ତା ନୁସ୍ତି ସବୁ ସରିଗଲାନ। ଆଉ ରନ୍ଧା ଷ୍ଟାର୍ଟ ମୁଇଁ ଇହାଦେ ଏଇଟା କରୁଛେଁ। ଆଉ ସବୁଦିନ ନା ତେଲିଆ ଜିନିଷ୍ ଖାଇ ଖାଇ, ପୁରୀ ତରକାରୀ ଏମିତି ଜିନିଷ୍ ଖାଇ ଖାଇ ନା ପୁରା ବିରକ୍ତ ଲାଗିଗଲାନ। ଆଜି ପୁରା ସାଦା ଖାନା ଘରେ ହେବା। ଘରେ ମୁଇଁ ତ ପଟେଇଛେ ତାହାକୁ କି ଆଜି ପଖାଲ କର୍ମି ଆଉ ଭଜା ଭୁଜି ଏନ୍ତା ଖାନା ଦେମି ତମକୁ। ସବୁଦିନ ଇଆଡ଼ୁ ସିଆଡ଼ୁ ଏନ୍ତା ତେଲିଆ ଜିନିଷ୍ ଅରୁଆ ଖାଇ ଖାଇ ତୁମର୍ ଦେହ ବି ଖରାପ ହେଇଯିବା ବୋଲିଛେଁ ଯେ ସେ ହଁ ବୋଲିଛନ୍। ନବରାତ୍ରି ତ ଆମେ ନା କରୁ, ଆଉ ପୂଜା ସରିଗଲେ ତାପରେ ଉଷୁନା ଖାଇଲେ ବି ଚଲ୍ସି, ସେଥିର୍ଲାଗି ଆମେ ଉଷୁନା ଖାଏସୁଁ, ନବରାତ୍ରି ଆମେ ନା କରୁ। ବେଲକେ ପଖାଲ ଖାଇବାର୍କେ ଦେମି। ଆଉ ଶାଗ୍ ଭଜା ଏନ୍ତା କାଣା ହେବା ଆଜି ଦେଖମା। ରନ୍ଧାବଢ଼ାରେ ରନ୍ଧାବଢ଼ା କର୍ମା। ଭାତଟା ବସେଇ ନେଇଛେଁ ମୁଇଁ। ଆଉ ତାରପରେ ରନ୍ଧାବଢ଼ା ଷ୍ଟାର୍ଟ ମୁଇଁ କିଛି ନୁହେଁ କରେ, ତରକାରୀ ପତର ତ ଏନ୍ତା ନା କରେ, ଭଜା ଭୁଜି, ଶାଗ୍ ସୁଗି, ଖଟା ଏନ୍ତା କର୍ମି। କାଣା କାଣା କର୍ମି ଯେ ଫିର୍ ଦେଖମା। ମୁଇଁ ତ ରନ୍ଧାବଢ଼ା କରୁଛେଁ। ପୁରା ଘର୍ ସନ୍ନାଟା ହେଇଯାଇଛେ। ଚାଲୁନ୍ ଦେଖମା ଛୁଆମାନେ କାଣା କାଣା କରୁଛନ୍। ଏକ୍ଜାମ୍ ଚାଲୁଛେ, ବାବୁକେ ତ ପଢ଼ବାର୍ ଲାଗି ମୁଇଁ ତାହାକେ କହିନେଇଛେ, କିନ୍ତୁ କାଣା କରୁଛି କି ଜାନେ, ପୁରା ଚୁପଚାପ ଅଛନ୍ ଦୁହିଟାକେ ଦୁହିଟା। ଘରେ ଅଛନ୍ ଛୁଆମାନେ ବୋଲି ଜନା ନା ପଡ଼ବାର୍ ବିଲକୁଲ। ଏଟାକେ ଦେଖୁନ୍, ପଢ଼ୁଛେ ବୋଲି ମୁଇଁ ଏଟା ଅଚିନ୍ତା ଅଛେ, ଦେଖଲା ବେଲେ ନାଟ କରୁଛେ। ଆଉ ଏନ୍ତା କରସି, ଯଦି ଟିକେ ବି ଯଦି ତାହାକେ ନା ଦେଖବ ବେଲେ ନା ସେ ନା ପଢ଼ୁଥାଏ, ତାର୍ ତାର୍ କାଣା କାଣା କରୁଥିବା, ଖେଲାଖୁଲି କରୁଥିବା। ଏଡ଼କି ହେଲାନ ଫେର୍ ବି ସେ ପଢ଼ବାର୍ ପୁରା ମୂଲ୍ୟ ନା ବୁଝବାର୍ ପାଠର। ଆଉ ସେଟାକେ ଦେଖମା କାଣା କରୁଛି ଯେ। ହାଁ? ବାଇଗଣ ଭଜା, ସାରୁ ଭଜା, ମାଖନ୍ ଭଜା, ଆଲୁ ଭଜା, ଏସବୁ ଭଜା ଭାଜ୍ମି ଆଜି। ଆଉ ଆପଣମାନଙ୍କୁ ତ ମୁଇଁ କହିଥିଲି ପଖାଲ କରିଛେଁ ଆଜି, ଆଉ ଏଇଟା ସବୁ ଭଜା ହେବା। ଆଉ ଇଆଡ଼େ ହେଇଗଲାନ ପାତଲଘଣ୍ଟା ଖଟା, ଏସବୁ ଭଜା ଆଉ ପଖାଲ ସାଙ୍ଗେ ଆଜ୍ ପୁରା ମଜା ଆସିଯିବା ଖାନା।
ବାସି ପଖାଲେ ପରଝନା ରଖିନେମା ଆଉ ତାର୍ ପରେ ଶାଗ୍ ଖଡି ନେମା। ଆଉ ଆମର୍ ମାନଙ୍କର୍ ମାଏଝି ମାନଙ୍କର୍ ତ ଯେତେ ଜଲ୍ଦି ରନ୍ଧା ବଢ଼ା ସରିଯିବା ହେତ୍କି ଉସ୍ତାର୍ ହେବାଗିର୍ ଲାଗ୍ସି। ଆଉ ରନ୍ଧା ବଢ଼ା ସରିଗଲେ ଆଉ ଗୁଟେ କେନ୍ କାମ୍ କରି ହେବା ସେ ଚିନ୍ତାରେ ଥିସୁଁ କି ହଁ, ପହେଲା ରନ୍ଧା ବଢ଼ା ଡ୍ୟୁଟିଟା ସରିଯାଉ, ତାର୍ ପରେ ଦେଖ୍ମା ଫେର୍ କେନ୍ କାମ୍ କରବାର୍ ଅଛି। ଖୋଜି ନୁରିକିରି କାମ୍ କରବାର୍କେ ପଡ଼୍ସି କି ହଁ, କେନ୍ଟା କାମ୍ କରବାର୍ ଅଛି ଦେଖିକିରି। ଆଉ ଏନ୍ତା ଭାବୁଥିବ ନା, ଆଉ ଆମର୍ ଘରେ ପୁରା ଉଲ୍ଟା ହେଇଯାଏସି। ତୁମର୍ ରନ୍ଧାବଢ଼ାନୁ ଉସ୍ତାର୍ କେତେବେଲେ ନାଇଁ ପାଇପାର। ଗୁଟେ ଜିନିଷ୍ ରାନ୍ଧିଥିବ ଆଉ ଫେର୍ ଆସିକିରି ଆଇନ୍ କରସନ୍ କି ନାଇଁ, ଏଇଟା ରାନ୍ଧିଛୁ ଆଉ ଏଇଟା କର୍ ସେଟା କର୍ ବୋଲି ଫେର୍ ଆଇନ୍ କରବେ। ହେନ୍ତା ହେଇ ହେଇକିନି ପୁରା ଆମର୍ ଘରେ ବହୁତ ଲେଟ୍ ହେଇଯାଏସି ଖାନା ପିନା ସବୁ। ମୋର୍ ହିସାବେ ତ ମୁଇଁ ରନ୍ଧାବଢ଼ା କରି ନେଇଥିସି। ଆସୁନ୍ ଫେର୍ ଦେଖମା କାଣା କର୍ମା ଯେ ବୋଲି।
ଛତି ଆନଲେ କି ଗାଇସ୍, ଦେଖୁନ୍ ଏଟା ବାବୁ ସାଙ୍ଗେ ସାଙ୍ଗେ ଏଟା ବାଛି ବସଲାନ। ଆଉ ଆମର୍ ଘରେ ନା ଛତି ବେଲେ ଦୁହି ବାପ ପୁଅ ପୁରା ନାଇଁ କହନ ଯେନ୍ତା ସଉକ୍ ଯେ। ଆଉ ଇହାଦେ ଏଇଟା 2-2:30 ବଜେ ଏଇଟା ଆସଲେ କି ଛତି ଧରିକିରି ଆସିଛନ୍। ମୁଇଁ ନାଇଁ ଭାଜେ ବୋଲି ଭାବୁଥିଲି, ବାବୁ ଦେଖଲା କି ତ ନାଇଁ ମା ଭାଜ, ଆଉ ମୁଇଁ ସାଙ୍ଗେ ସାଙ୍ଗେ ବାଛି ନଉଛେଁ ବୋଲେ ଦେଖ, ଏଇଟା ଛତି ବାଛି ବୁଛା କରି ରେଡ଼ି କରିନେଲାନ। ମୋର୍ ବହ ଯେନ୍ଟା ହେବା ବିଲକୁଲ ଦୁଃଖ ନାଇଁ ପାଏବା ଲାଗୁଛେ। ମୋର୍ ବାବୁ ତ ସବୁ ରେଡ଼ି କରିକି ଥୁଇ ନେବା, ନାଇଁ ବାବୁ? ନାଇଁ? ଇସ୍, ଦେଖୁ ଟିକେ ଚେହେରା।
ଯେନ୍ କଥା ମୁଇଁ କହୁଥିଲି ଦେଖୁନ୍, ସେ କଥା ହିଁ ହେଲା। ଆଉ ମୁଇଁ ତ ମୋର୍ ହିସାବେ ରନ୍ଧାବଢ଼ା ସବୁ ସାରି ନେଇଥିଲିନ। ଆଉ ଏଇଟା ଆସ୍ଲି ଫିର୍ ଛତି ଧରିକିରି ବେଲ୍କେ ଦେଖୁନ୍, ଏଇଟା ବାବୁ ଏଇଟା ଛତି ବଛା ବୁଛି ସବୁ କଲା। ଆଉ ମୁଇଁ ଭାଜି ନେମି ମା, ତୁମେ ଟେନସନ୍ ନାଇଁ ନିଅ, ତୁମେ ତୁମର୍ ପଢ଼ାପଢ଼ି କର, ମୁଇଁ ଛତିର ସବୁ ରେଡ଼ି କରି ନଉଛେଁ ବୋଲି। ଏଇଟା ଛତି ସେ ନିଜେ ଭାଜ୍ମି ବୋଲି ଏଇଟା ସବୁ ଆସିଛି।
ଆଉ ମୁଇଁ ଏଇଟା ବଢ଼ା ବଢ଼ି କର୍ମି ବୋଲି କରେଇଟେ ପୁରା ମୁଇଁ ସବୁ ରେଡ଼ି କରିନେଉଛେଁ, ସେ ଛତି ଭାଜ୍ବା। ଆଉ ମୁଇଁ ବଢ଼ା ବଢ଼ି କର୍ମି ଇଆଡ଼େ। ଆଉ ନିନିନୁ ଦେଖି ଚାହିଁକିରି ନା ସେ ବି ହେନ୍ତା ହେଇଗଲାନ କି ମ୍ୟାଗି ମୁଗା ବନି ପକାବା ତାର୍ ତାର୍। ଆଉ ରନ୍ଧାବଢ଼ା ତ ଏନ୍ତା କେବେ ନାଇଁ ଛାଡ଼େ ମୁଇଁ ତାହାକେ। ବେଲେ ଆଜି ଇଟା ଛତି ଭାଜ୍ମି ବୋଲି ଏଇଟା ପୁରା ନାଇଁ କହନ, ସେ ଯେନ୍ ଔଷଧ ଯେ ତାର୍ ବାପାକେ, ବାପା ଆଜି ମୁଇଁ ତମକୁ ଛତି ଭଜା ଖୁଆମି, ଦେଖ ମୁଇଁ କେନ୍ତା ଭାଜିକିରି ତମକୁ କେନ୍ତା ମଜା ଲାଗିଯିବା ଦେଖବ, କେନ୍ତା ନୂଆ ଟାଇପ୍ର ଛତି ଭାଜ୍ମି ବୋଲି ଏନ୍ତା ରକମ୍ ମାନେ ସେ କରୁଥାଏ। ଏଇଟା ମା କେତେ ତେଲ୍ ଦେମି, ମା କେତେ ସୁର୍ଷୋ ଦେମି, ଏନ୍ତା କହୁଥାଏ। ଆଉ ଛତି ପୁରା ତାର୍ ଛତି ଭଜାଟା ହିଁ ପୁରା ତାପନେ ସବୁ କର୍ଲା। ଲେସୁନ୍ ଲୁସୁନା ମିର୍ଚା ମୁର୍ଚି ଏନ୍ତା କରି ମୁଇଁ ସବୁ ରେଡ଼ି କରିନେଲି। ଆଉ ତାପନେ ଛତି ଭାଜ୍ଲା। ଆଉ ସେ ଛତି ଭଜାକେ ନେଇକରି ନାଇଁ କହନ, ଯେନ୍ ଔଷଧଟେ ହଉଥାଏ ଛତି ଦେଖ ଆଜି ବେଶୀ ଟେଷ୍ଟ ଲାଗୁଛି ଆଉ ବେଶୀ ଭଲ୍ ଲାଗୁଛି, ବାପା ମୁଇଁ ଭାଜିଛେ କେନ୍ତା ଲାଗୁଛି ବୋଲି ଏନ୍ତା ରକମ୍ ମାନେ କରୁଥାଏ ସବୁ ସେ। ତାର୍ ବାପା ବି ତାହାକେ ଟିକେ ତେହିଁକି ନଉଥିସନ୍ କି ହଁ, ତୋର୍ ମା ଏନ୍ତା ଭାଜି ନାଇଁ ଜାନେ ବୋ, ତୁଇ ଆଏଜ୍ ଏନ୍ତା ବଢ଼ିଆ ଭାଜିଛୁ, ଏନ୍ତା ଟେଷ୍ଟ ଅଛି ଛତିର ଯେ ନାଇଁ କହନ ବୋଲି କହି ନଉଥାନ୍ ବେଲ୍କେ ସେ ଯେନ୍ ଔଷଧ ନାଇଁ କହନ। ଆଉ ଦଶହରା ମାସ୍ ଆସିଗଲେ ନା ଆମର୍ ଘରେ ପୁରା ଖାନା ପିନାର କିଛି ଠିକନା ନାଇଁ ଥାଏ କି କେତେବେଲେ କାଁ ଘରେ ଖାଏବେ ନାଇଁ ଖାଏବେ ଆଉ କିଛି ଠିକନା ନାଇଁ ଥାଏ। ଦଶହରା ମାସ୍ ଆସିଗଲେ ପୁରା ଭିଡ଼୍ ଭାଡ଼୍ ତାହାକୁ ପଡ଼ିଯାଏସି। ଆଉ ଇହାଦେ ତ ପୁରା 2-2:30 ବାଜି ଯାଇଥିଲାନ, ଏଇଟା ଛତି ଧରିକିରି ଆସ୍ଲେ। ଆଉ ମତେ ଫେର୍ କହୁଛନ୍ କି ନାଇଁ, ଆଜି ପଖାଲ୍ ଖାଇବାର୍କେ ଦେମି ବୋଲି କହିଥିଲୁ ତ ସକାଲେ, ବେଲେ ଭଜା ଭୁଜି ହେଇଥିବା ବେଲେ ଫେର୍ ଛତି ଟିକେ ନେସି ଯେ ବେଶୀ ଭଲ୍ ଲାଗ୍ବା ଖାଇବାର୍ ଲାଗି ବୋଲି ଏଇଟା ଛତି ଧରିକିରି ଆଇଲି ବୋଲେ। ଆଉ ଏଇଟା ତାମାନେ ବାଛିଥିଲା ବେଲିକେ ଦେଖୁନ୍, ଏଇଟା ପୁଆଲ୍ ଗୁଟେ ଗୁଟେ ଥିଲା ବେଲେ ସେଥି ମୁଇଁ ଅଲଗଉଛେଁ ବେଲକେ ଏଇଟା ମତେ ବୋଲୁଛେ, ମା ତୁମର୍ ବାଗିର୍ ମୁଇଁ ବାଛି ନାଇଁ ଜାନି କେଁ ଗୋ, ପୁଆଲ୍ ରହିଯାଇଛେ ବୋଲି ମତେ ଏଇଟା କହୁଥାଏ ସେ। ଆଉ ଛୁଆ ଲୋକ୍ ବାଛିଛେ ବେଲେ ଟିକେ ମୁଇଁ ଦେଖି ନିଘା କରିନେଲି, ଦେଖିଲି ବେଲକେ ପୁଆଲ୍ ଗୁଟେ ଯୁଡ଼େ ଥିଲା ସେଥି। ଆଉ ଅଲଗେଇ ନେଲି ବେଲକେ ଏଇଟା ତାମାନେ କହୁଥାଏ, ମୁଇଁ ତୁମର୍ ବାଗିର୍ ଜାନ୍ମି କେଁ ମା ଯେତେ ଜାଣା ହେଲେ ବୋଲି ଏଇଟା ମତେ କହୁଥାଏ ସେ। ଆଉ ଏଇଟା ଦେଖ, ମା ଏତେ ହଲ୍ଦି ଦେମି, ମା ଏତେ ମିର୍ଚା ଦେମି, ଏତେ ସୁର୍ଷୋ ଦେମି ବୋଲି କରି କରି ଏଇଟା ପୁରା ଛତି ଭାଜି ପକାଲା ସେ। ଆଉ ଛତି ଭାଜି ନେଲାକି ପୁରା ଗିନାଟାକେ ପୁରା ଅଲଗା ରଖି ନେଇଥାଏ ଆଉ ନିନିକେ ପହେଲା ଟେଷ୍ଟ କରାମି ବୋଲି। ନିନି ଖାଇସାରିଥିଲା ନ ଆଗରୁ, ତାର୍ ସାଙ୍ଗ ଗୁଟେ ଆସିଥିଲା, ଦୁଇ ଜଣ ଖାଇସାରି ନେଇଥିଲେ ନ, ତାର୍ ନିକି ଟେଷ୍ଟ କରାବାର୍ ଲାଗି ନେଲା। ଆଉ ମୁଇଁ ହେଟା ପଖାଲ୍ ବଢ଼ା ବୁଢ଼ି ସବୁ ରେଡ଼ି କଲି। ଆଉ ଆମର୍ ଘରେ ଏନ୍ତା କରି ଖାଇବାର୍ ଲାଗି ନା ଜହ ପସନ୍ଦ କରସନ୍। ନା ଦହି ନେଇ ଦେଇନେଇଥିବ, ପର୍ଜନା ଦେଇ ନେଇଥିବ। ଆସୁନ୍ ଆପଣମାନେ ବି ସମସ୍ତେ ଖାଏମା। ଆମର୍ ଭିଡ଼ିଓ ଯଦି ପସନ୍ଦ ଲାଗଲା, please like, share and subscribe କରିବେ।